ଭଟଲିରେ ଧାନ ମଣ୍ଡିର ଶୁଭାରମ୍ଭ। 9 ଦିନ ପରେ ଉଠିଲା ପ୍ରଥମ ଧାନ। ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ଭଟଲି ବଜାର ପ୍ରାଙ୍ଗଣରେ ଆଜି ଆନୁଷ୍ଠାନିକ ଭାବେ ଧାନ କ୍ରୟର ଶୁଭ ଉଦ୍ଘାଟନ କରାଯାଇଥିଲା। ନଭେମ୍ବର 20 ତାରିଖରୁ ବଜାର ଖୋଲିଥିଲେ ମଧ୍ୟ ଆଜି ପ୍ରଥମ ଧାନ କ୍ରୟ କରାଯାଇଥିଲା। ଭଟଲି ବ୍ଲକରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଭଟଲି, କେଲେଣ୍ଡାପାଲି ଏବଂ ଉର୍ଦ୍ଦୁନାଠାରେ ସ୍ଥାୟୀ ବଜାର ପ୍ରାଙ୍ଗଣ ରହିଅଛି। ସେହିପରି ବିଶାଲପାଲି, ଚଢ଼େଇଗାଁ, ଜଡ଼ା, କମଗାଁ, ସୁଲସୁଲିଆ, ନାରଙ୍ଗପୁର, ହାତୀସର, ହାଲୁପାଲି ଏବଂ ତେଜାଗୁଡ଼ାଠାରେ ଅସ୍ଥାୟୀ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଅଛି। ଆଜି ଭଟଲି ବଜାରରୁ 6 ଜଣ ଚାଷୀଙ୍କ 655 ପ୍ୟାକେଟରେ 264 କ୍ୱିଣ୍ଟାଲ ଧାନ ଟ୍ୟାଗ୍ ହୋଇଥିବା ଦୁଇ ଗୋଟି ମିଲ୍କୁ ଯାଇଥିବା ବେଳେ 464 କ୍ୱିଣ୍ଟାଲ ଧାନ ରହିଛି। ଏହି ଅବସରରେ ଅତିରିକ୍ତ ତହସିଲଦାର ଅଭିରାମ ସେଠ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଯୋଗାଣ ନିରୀକ୍ଷକ ଶାନ୍ତାକାର ପ୍ରଧାନ, ରାଜସ୍ୱ ନିରୀକ୍ଷକ ପଞ୍ଚାନନ ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ଦାସ, ଭଟଲି ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକ ଆଦିତ୍ୟ ପ୍ରଧାନ, କେଶାଇପାଲି ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକ ସଲିମ କୁମାର ସାହୁ, ଚମତ୍କାର ପ୍ରଧାନ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆ, ଜିଲ୍ଲା ଉପସଭାପତି ଅକ୍ଷୟ କୁମାର ସାହୁ, ପ୍ରାଥମିକ ସେବା ସମବାୟ ସମିତି ସଭାପତି ଭାଗୀରଥୀ ପ୍ରଧାନ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। 2000ରୁ ଉର୍ଦ୍ଧ୍ୱ ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ କିପରି ସୁରକ୍ଷିତ ରହିବ ତଥା ବିନା କୌଣସି ଅସୁବିଧା ସହ ଚାଷୀ କିପରି ନିଜର ଧାନ ବିକ୍ରି କରିପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ଭଟଲି ମାର୍କେଟ ୟାର୍ଡ ଅଧିକାରୀ ହିମାଂଶୁ ପ୍ରଧାନ କହିଥିଲେ।
ଅଭିରାମ ସେଠ, ଆଡ଼ିସନାଲ ତହସିଲଦାର, ଭଟଲି। ତ ଆମେ ଆଜି ଆମର ମଣ୍ଡି ଷ୍ଟାର୍ଟ ହେଲା, ଯେଉଁଟାକି ଆମେ ସବୁ ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରିବା, ତ ସେମାନେ ଧାନ ନିଶ୍ଚିତ ଭାବରେ ଆମ ମଣ୍ଡିକୁ ଆଣିବେ। ଆଉ ଗୋଟେ କହିବି, ଯାହା ବି ଆମେ ଧାନ ଆଣବା, ସରକାରଙ୍କ ମାନେ ବିଧି ବ୍ୟବସ୍ଥା ଭିତରେ ଆମେ ସେମାନଙ୍କୁ ଏକୋମୋଡେସନ୍ କରିବୁ ଆଉ ଲିଫ୍ଟିଂ ପାଇଁ ପ୍ରୟାସ କରିବୁ। Thank you.
ଆପଣଙ୍କ ପରିଚୟ ଦେବେ?
ମୋର୍ ନାଁ ଅଚ୍ୟୁତ ବୁଧିଆ। ମୁଇଁ ଗୋଟେ ଭଟଲି ବ୍ଲକର ଚାଷୀ, ବଡ଼ମାଲ ଗାଁର। ଆଉ ଆଜକା ଆମର ଭଟଲି ମାର୍କେଟରେ ଧାନ ମଣ୍ଡି ପହଲା ମୂଲ ହେଇଛେ। ଆଉ ଯାହା ବି ଧାନ ଉଠିଛେ, ସେ ଚାଷୀମାନେ ବି ଭାଇମାନେ ମୋ ସାଙ୍ଗେ ବି ଅଛନ୍। ଆଉ ଆମେ ଏଠାନେ ଯାଞ୍ଚ କରିଛୁ ଯେନ୍ ମେସିନ୍ ମାନକେ ବି, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୋଇ। ଆଉ ଧାନ ବି ଯେନ୍ଟା ହେଇଛେ, ଭଲ ଶୁଖା ଧାନ ହେଇଛେ, ପ୍ରୋବ୍ଲେମ୍ ବଲବାଟା କିଛି ନାଇଁ ହୁଏ। ସେଥିର୍ଲାଗି ଚାଷୀମାନେ ବି ଖୁସି ଅଛନ୍। ଏତ୍କି ଅସୁବିଧା କିଛି ନାଇଁ ହୁଏ, ଅସୁବିଧା ବଲବାଟା କିଛି ନାଇଁନ। ଆଉ ଯାହା ବି ହଉ, ଏନ୍ତା ସହିଲ ହେଇକରି ସରକାର ଆମର ଧାନ ଘିନିଲେ ଚାଷୀମାନେ ଉପକୃତ ହେବୁ।
ପ୍ରଶାସନିକ ସ୍ତରରେ ଆପଣଙ୍କୁ କାଣା ଅସୁବିଧା ହେଇଛି କି?
ପ୍ରଶାସନିକ ତରଫରେ ସୁବିଧା ବୋଲେ ଆମକୁ ଏଠାନେ ମାର୍କେଟରେ ଜାଗା ଅଛି, ଶୁଖାବାର ଲାଗି ବି ସେମାନେ ଜାଗା ଦେଇଛନ୍ କହୁଛନ୍। ଇଆଡ଼େ ଧୁକୁବାର ଯାର ଧାନ ଜହ ଖରାପ ଅଛି, ତାର ଲାଗି ଧୁକବାର ଲାଗି ଗୋଟେ ମେସିନ୍ ଆମର ସାମ୍ନାରେ ଠିଆ ହେଇଛେ।